असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଏବଂ ମୋ ସାଥୀ ପଦ୍ମଜା। ଆମେ ଅଷ୍ଟାବକ୍ର ଗୀତାର ଷୋଡଶ ପ୍ରକରଣର ଦ୍ୱିତୀୟ ଭାଗରେ ପହଞ୍ଚି ଯାଇଛେ ଆପଣମାନଙ୍କ ସାମ୍ନାରେ। ଆମେ ପ୍ରଥମ ଭାଗରେ ଏଇ ଅଧ୍ୟାୟଟା ହିଁ ଚାଲିଛି ତ୍ୟାଗର କଥା। ତ ପ୍ରଥମ ଶ୍ଲୋକରେ କାହାର ଶାସ୍ତ୍ରର ତ୍ୟାଗ କରିବାକୁ କହିଲେ, ସେକେଣ୍ଡରେ କଣ କହିଲେ? ଲୋଭ ଏବଂ ଭୟର ତ୍ୟାଗ କରିବାକୁ କହିଲେ। ତାପରେ ଯୋଉ ତୃତୀୟ ଶ୍ଲୋକରେ କହିଲେ ପ୍ରୟାସର ତ୍ୟାଗ, ତାମାନେ କର୍ତ୍ତା ଭାବ, ଏଇ ଯୋଉ ଅହଙ୍କାରର ତ୍ୟାଗ କରିବାକୁ କହିଲେ। ଚତୁର୍ଥ ଶ୍ଲୋକରେ କହିଲେ କର୍ତ୍ତା ଭାବରେ ତ୍ୟାଗ କରିବାକୁ। ଆଉ ପଞ୍ଚମ ଶ୍ଲୋକରେ କହିଲେ ଦ୍ୱନ୍ଦ୍ୱର ତ୍ୟାଗ କରିବାକୁ, କନଫ୍ୟୁଜନର ତ୍ୟାଗ କରିବାକୁ ସେ କହିଲେ। ଏବେ ଆମେ ଆସିବା ଷଷ୍ଠ ସୂତ୍ରକୁ। ଏଠି ଦେଖିବା ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଷଷ୍ଠ ଏବଂ ଅଷ୍ଟମ ସୂତ୍ରଟି ଅଲମୋଷ୍ଟ ପ୍ରାୟତଃ ହିଁ ସମାନ, ତେଣୁ ମୁଁ ଏଇ ଦିଟା ସୂତ୍ର ଷଷ୍ଠ ଆଉ ଅଷ୍ଟମଟା ଏକା ସାଙ୍ଗେ ନେଇଯିବି। ଷଷ୍ଠ ସୂତ୍ର, ବିରକ୍ତୋ ବିଷୟ ଦ୍ୱେଷ୍ଟା ରାଗୀ ବିଷୟ ଲୋଲୁପଃ ଗ୍ରହମୋକ୍ଷ ବିହୀନସ୍ତୁ ନ ବିରକ୍ତୋ ନ ରାଗବାନ। ତାର ଅର୍ଥ କଣଟା? ବିଷୟ ବିଦ୍ୱେଷୀ ବିରକ୍ତ ଅଟନ୍ତି, ବିଷୟ ବିଦ୍ୱେଷୀ ବିରକ୍ତ ଅଟନ୍ତି, ବିଷୟ ପ୍ରତି ଲୋଲୁପ ଥିବା ବ୍ୟକ୍ତି ଅନୁରାଗୀ ଅଟନ୍ତି, କିନ୍ତୁ ଗ୍ରହଣ ଓ ତ୍ୟାଗରୁ ରହିତ ହୋଇଥିବା ବ୍ୟକ୍ତି ବିରକ୍ତ ନୁହନ୍ତି କିମ୍ବା ଅନୁରାଗୀ ମଧ୍ୟ ନୁହନ୍ତି। ତାପରେ ଅଷ୍ଟମ ସୂତ୍ରଟା କଣଟା? ପ୍ରବୃତ୍ତୌ ଜାୟତେ ରାଗୋ ନିବୃତ୍ତୌ ଦ୍ୱେଷ ଏବ ହି ନିର୍ଦ୍ୱନ୍ଦ୍ୱ ବଲବତ୍ ଧୀମାନ୍ ଏବମେବ ବ୍ୟବସ୍ଥିତଃ। ତାମାନେ ତା ଅର୍ଥ କଣଟା? ପ୍ରବୃତ୍ତିରୁ ରାଗ ବା ଆସକ୍ତି ଓ ନିବୃତ୍ତି ବା ତ୍ୟାଗରୁ ଦ୍ୱେଷ ଜାତ ହୁଏ। ଏଣୁ ବୁଦ୍ଧିମାନ ପୁରୁଷ ଦ୍ୱନ୍ଦ୍ୱମୁକ୍ତ ବାଳକ ପରି ଯଥା ପୂର୍ବಂ ତଥା ପରಂ ହୋଇ ରହେ। ବିଷୟ ପ୍ରତି ମେନ୍ ଏଇ ଦିଟାର ଯୋଉ ଆଧାର ହଉଛି ବିଷୟ, ଦୁଇଟା ସାରା ଶ୍ଲୋକର ଆଧାର ହଉଛି ବିଷୟ। ତ ବିଷୟ ପ୍ରତି ଲୋଲୁପ ହଉଥିବା ବ୍ୟକ୍ତିଙ୍କୁ କଣ ବୋଲି କୁହାଯାଏ? ଅନୁରାଗୀ କୁହାଯାଏ, है ନା? ତା ପ୍ରତି ବିଷୟ ପ୍ରତି ରାଗ, ଅନୁରାଗୀ ବ୍ୟକ୍ତି। ସପୋଜ ସ୍ତ୍ରୀ ପ୍ରତି ରାଗ, ଅନୁରାଗୀ ବ୍ୟକ୍ତି। ବସ୍ତୁ ପ୍ରତି ରାଗ, ଅନୁରାଗୀ। ଭୋଜନ ପ୍ରତି ରାଗ, ଅନୁରାଗୀ। ତାମାନେ କଣଟା? କେମିତି ବ୍ୟକ୍ତିର ମାନସିକତାଟା କେମିତି ହେଇଥିବ? ସପୋଜ କୌଣସି ବି ବିଷୟ, ସ୍ତ୍ରୀ ନିଆଯାଉ କି ଘର ନିଆଯାଉ, ସଂସାର ନିଆଯାଉ, ଭୋଜନ ନିଆଯାଉ, ବସ୍ତୁ ନିଆଯାଉ, ରାଗି ବ୍ୟକ୍ତି କଣ, ଅନୁରାଗୀ ବ୍ୟକ୍ତି କଣ କରିବ? ମାନେ ଧରାଯାଉ ଗୋଟେ ସ୍ତ୍ରୀରୁ ସୁଖ ମିଳୁନି, ତାହେଲେ ସେକେଣ୍ଡ ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀରୁ ସୁଖ ମିଳୁନି, ଥାର୍ଡ ସ୍ତ୍ରୀ। ମାନେ ସେ ଗୋଟେ ପରେ ଗୋଟେ ଗୋଟେ ସ୍ତ୍ରୀ ବଦଳେଇ ବଦଳେଇ ଚାଲିଥିବ ସୁଖର ଅନୁସନ୍ଧାନରେ, ବିଷୟକୁ ବେଶୀ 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 ଭୋଗି ଭୋଗି ଚାଲିଥିବ। ଏତିକି ସମ୍ପତ୍ତିରେ ଶାନ୍ତି ନାହିଁ, ଆହୁରି ସମ୍ପତ୍ତି, ଆହୁରି ସମ୍ପତ୍ତି, ଆହୁରି ସମ୍ପତ୍ତି, ଆହୁରି ସମ୍ପତ୍ତି। ଏମାନେ କଣଟା? ଭୋଗୀ ବା ଅନୁରାଗୀ। ଆଉ ଗୋଟେ ପ୍ରକାର ବ୍ୟକ୍ତି ଅଛନ୍ତି, ବ୍ୟକ୍ତିର କଥା କୁହାଯାଉଛି, ଯୋଉମାନେ ହଉଛନ୍ତି ଦ୍ୱେଷୀ। ମାନେ କଣଟା? ଏଇ ଯୋଉ ଅନୁରାଗୀ ବ୍ୟକ୍ତି ଯାହାକୁ ଗ୍ରହଣ କରି କରି ସୁଖ ଅନୁସନ୍ଧାନରେ ଯେଉଁଥିରୁ ସେ ସୁଖର ଅନୁଭୂତି ନଉଛି, ଛାଡୁଛି, ନଉଛି, ଛାଡୁଛି, ଆହୁରି ମୋର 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 ଆଶାରେ ଯାଉଛି। ଦ୍ୱେଷୀ ବ୍ୟକ୍ତି କଣ କରୁଛି? ସେଇ ଜିନିଷକୁ, ସପୋଜ ସ୍ତ୍ରୀ ସୁଖ ଦଉନି, ସେ ଜାଣିଲା କି ସ୍ତ୍ରୀରେ ସୁଖ ନାହିଁ, ତେଣୁ କଣ କରିବ? ସ୍ତ୍ରୀର ତ୍ୟାଗ କରିଦବ। ସେ ଦେଖିବ ସଂସାର ସୁଖ ଦଉନି, ସଂସାର ତ୍ୟାଗ କରିକି ଆଶ୍ରମକୁ ଚାଲିଯିବ। ବସ୍ତୁ ସୁଖ ଦଉନି, ବସ୍ତୁର ତ୍ୟାଗ କରିଦବ। ଏଠି ଏଇ ଯୋଉ ଅନୁରାଗୀ ବ୍ୟକ୍ତିର କଥା ହିଁ ତ ନାହିଁ, ଅନୁରାଗୀ ବ୍ୟକ୍ତି କଥା ଆମେ ଏଠି ନବା ହିଁ ନାହିଁ। ଆମେ ଧରାଯାଉ ଦ୍ୱେଷୀ ବ୍ୟକ୍ତି, ଆମେ ଧରାଯାଉ ଯୋଉ ତ୍ୟାଗ, କାରଣ ଚାପ୍ଟରଟା ମେନଲି ବେସ୍ ହଉଛି ତ୍ୟାଗ ଉପରେ। ଯିଏ ଅନୁରାଗୀ ତ ସେ ଧରିକିନା ହିଁ ରଖିଛି, ସେ ତ ମୂର୍ଖ ହିଁ, ମାନେ ସୁଖ ଏଠୁ ଛାଡିକିନା ଆଉ ଗୋଟେ, ଆଉ ଗୋଟେ ଛାଡିକିନା ଆଉ ଗୋଟେ, ଯୋଉଟା କି ନେଭର ଏଣ୍ଡିଂ, କେବେ ତାର ଅନ୍ତ ହିଁ ନାହିଁ। କିନ୍ତୁ ଦ୍ୱେଷୀ ବ୍ୟକ୍ତି କଣ କରୁଛି? ସେ ଦେଖିଲା ଯେ ଏ ବିଷୟ ଗୁଡାକ ତାକୁ ସୁଖ ଦଉନି, ସେ କଣ କଲା? ତାକୁ ତ୍ୟାଗ କରିଦେଇକିନା ଆଶ୍ରମକୁ ପଳେଇଲା।
ଏବେ ଆଶ୍ରମରେ ଯାଇକିନା କଣ କରୁଛି? ସ୍ତ୍ରୀର ନିନ୍ଦା, ସ୍ତ୍ରୀ ପରା ସୁଖ ଦିଏନି, ସ୍ତ୍ରୀ ହିଁ ଦୁଃଖର କାରଣ। ସେଠି କହିବ ସଂସାର ହିଁ ଦୁଃଖର କାରଣ, ଧନ ହିଁ ଦୁଃଖର କାରଣ। ସେଠି ନିନ୍ଦା କରିବ, ସ୍ତ୍ରୀର ନିନ୍ଦା ହଉ, ସଂସାରର ନିନ୍ଦା ହଉ, ଧନର ନିନ୍ଦା ହଉ, ବସ୍ତୁର ନିନ୍ଦା ହଉ, ନିନ୍ଦା କରିବ। ନିନ୍ଦା କାହିଁକି ଜଣେ କରୁଛି? ନିନ୍ଦା କାହିଁକି କରୁଛି? ତାମାନେ କଣଟା କି ସେ ମାନେ ଏଇଟା ଭଲ ନୁହେଁ, ଏଇଟା ଭଲ। ଏତେ ପର୍ଯ୍ୟନ୍ତ ବି ଦେଖନ୍ତୁ ଡିଫରେନ୍ସ ଟା ରହିଛି। ଏବେ ମାନେ କଣଟା, ଏବେ ବି ତାର ସେଣ୍ଟର ଟା କୋଉଠି? ସେଇ ବିଷୟ ହିଁ, ସେଇ ସ୍ତ୍ରୀର କଥା ହିଁ ସେ କହୁଛି, ପରମାତ୍ମାଙ୍କ କଥା କହୁନି। କାହାର କଥା କହୁଛି? ଅନୁରାଗୀ ହଉ କି ଦ୍ୱେଷୀ ହଉ, ରାଗି ହଉ କି ଦ୍ୱେଷୀ ହଉ, ରାଗି ଧାଉଁଛି ସେଇ ସ୍ତ୍ରୀ ପଛରେ, ଆଉ ଇଏ ସ୍ତ୍ରୀକୁ ତ୍ୟାଗ କରିକିନା ବି ସ୍ତ୍ରୀ ଏତେ ପର୍ଯ୍ୟନ୍ତ ମାଇଣ୍ଡରୁ ଯାଇନି। ସଂସାରୀ ଏ ଯୋଉ ରାଗି ଆମର ସଂସାର ପିଛାରେ ଧାଇଁଛି ସୁଖ ପାଇଁ, କିନ୍ତୁ ଇଏ ଯୋଉ ଦ୍ୱେଷୀ ସେ ସଂସାର ତ୍ୟାଗ କରିକିନା ବି ଏବେ ପର୍ଯ୍ୟନ୍ତ ବି କହୁଛି ସଂସାରରେ ଦୁଃଖ ଅଛି, ସଂସାରରେ ଦୁଃଖ ଅଛି, ସଂସାରରେ ଦୁଃଖ ଅଛି। ତାହେଲେ ତା ମାଇଣ୍ଡରେ ଅଛି କି? ସେଇ ସ୍ତ୍ରୀ ଅଛି, ସେଇ ସଂସାର ଅଛି, ସେଇ ବିଷୟ ହିଁ ଅଛି, ବିଷୟ ଯାଇନି। ତେଣୁ ତ୍ୟାଗ କରିଦେଲେ ଯେ ବିଷୟର ତ୍ୟାଗ ହେଇଯା ନାଇଁ, ବିଷୟ ଏତେ ପର୍ଯ୍ୟନ୍ତ ବି ଚିତ୍ତରେ ହିଁ ରହିଛି। ଆଉ ଏ ଯୋଉ ଅଷ୍ଟମ ଶ୍ଲୋକରେ ଯୋଉ କହିଲେ କି ପ୍ରବୃତ୍ତି ନିବୃତ୍ତି, ସେ ବି ଏକା କଥା ଫ୍ରେଣ୍ଡସ୍। ପ୍ରବୃତ୍ତି ମାନେ କଣଟା କି ସେଇ ଭୋଗ, ଦିଟା ମାର୍ଗ ଅଛି, ମାନେ ମୁକ୍ତିର ଦିଟା ମାର୍ଗ ଜେନେରାଲି କୁହାଯାଇଥାଏ, ଗୋଟେ ଅଛି ପ୍ରବୃତ୍ତି ମାର୍ଗ ଆଉ ଗୋଟେ ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗଟା କଣଟା ସେ କହେ କି ସବୁକୁ ଏନ୍ଜୟ କରିଦିଅ, ଏକ୍ସଟ୍ରିମ ଏନ୍ଜୟ କରିଦିଅ, ତାପରେ ତମେ ସେଥିରୁ ବିରକ୍ତି ଆପେ ଆପେ ହେଇଯିବ ଆଉ ତମର ତାପରେ ମୁକ୍ତି ହେଇଯିବ। ନିବୃତ୍ତି କହୁଛି କି ଏଗୁଡାକ ସବୁ ହଉଛି ଦୁଃଖର କାରଣ, ୟାକୁ ଛାଡିଦିଅ, ସଂସାରକୁ ଛାଡିଦିଅ, ହେଲେ ତୁମର ମୁକ୍ତି ହେଇଯିବ। କିନ୍ତୁ ଅଷ୍ଟାବକ୍ର ଆଉ ଗୋଟେ ଥର୍ଡ କଥା କହୁଛନ୍ତି, ନା ପ୍ରବୃତ୍ତି ନା ନିବୃତ୍ତି ନା ରାଗ ନା ଦ୍ୱେଷ, ତାଠୁ ଆଉ ଗୋଟେ କଣ କହୁଛନ୍ତି? କହୁଛନ୍ତି ବାଳବତ। ତୃତୀୟ ମାର୍ଗ କଥା ସେ କହୁଛନ୍ତି କି ଏଇ ପ୍ରବୃତ୍ତି ଓ ନିବୃତ୍ତି ଦୁଇଟା ହିଁ ବାସନା। କାରଣ ଦେଖନ୍ତୁ, ଯିଏ ତ୍ୟାଗୀ ହେଇକିନା ବି ଯାଇଛି ତାର କେନ୍ଦ୍ରରେ ଏବେ ବି ସ୍ତ୍ରୀ ଅଛି, ସଂସାର ଅଛି, ବସ୍ତୁ ରହିଛି। ଆଉ ଯିଏ ଭୋଗୀ ଅଛି ତ ତାର ତ କେନ୍ଦ୍ରରେ ଅଛି ହିଁ ସ୍ତ୍ରୀ, ସଂସାର ଆଉ ବସ୍ତୁ। ତେଣୁ ଏ ଦିଟାରେ ହିଁ ବାସନା ରହିଛି। ତେଣୁ ସେ କହୁଛନ୍ତି ପ୍ରବୃତ୍ତି ଦ୍ଵାରା ଅନୁରାଗ ଉତ୍ପନ୍ନ ହୁଏ, ଆସକ୍ତି ବଢେ, କିନ୍ତୁ ନିବୃତ୍ତି ଦ୍ଵାରା ଛାଡି ପଳେଇବା ଦ୍ଵାରା, ଅଧିକ ପାଇବାକୁ ଇଚ୍ଛା କରିବା ଦ୍ଵାରା, କ୍ଷୁଦ୍ରକୁ ତ୍ୟାଗ କରିଦବା ଦ୍ଵାରା ମୋକ୍ଷ ପାଇଁ ସଂସାର ଏବଂ ବିଷୟ ଗୁଡିକୁ ଛାଡିଦବା ମଧ୍ୟ ବାସନା ଏବଂ ତୃଷ୍ଣା ଅଟେ। ଆଉ ଏପରି ତୃଷ୍ଣା ହବା ହିଁ ବନ୍ଧନ। ନିବୃତ୍ତି ଦ୍ଵାରା ମଧ୍ୟ ଦ୍ୱେଷ ଉତ୍ପନ୍ନ ହୁଏ। ଏଣୁ ଆତ୍ମଜ୍ଞାନୀ ବୁଦ୍ଧିମାନ ପୁରୁଷ ପ୍ରବୃତ୍ତି ଓ ନିବୃତ୍ତି ଦୁହିଁଙ୍କ ଠାରୁ ମୁକ୍ତ ହୋଇ ବାଳକଙ୍କ ପରି ନିର୍ଦ୍ୱନ୍ଦ୍ୱ ହୋଇ ସ୍ୱାଭାବିକ ଜୀବନ ଯାପନ କରେ। ବାଳବତ୍ ସ୍ୱଭାବ, ଚାଇଲ୍ଡ ଲାଇକ୍ ସ୍ୱଭାବ, not childish ସ୍ୱଭାବ। ପିଲାମାନେ କେମିତି ତାଙ୍କ ମନରେ କିଛି ବି ନଥାଏ, ନିର୍ମଳ ମନ, ଶୁଦ୍ଧ ମନ, ନା ରାଗ ନା ଦ୍ୱେଷ କିଛି ନାହିଁ ତାଙ୍କ ଭିତରେ, ନା ପ୍ରବୃତ୍ତି କିଛିକୁ ଗ୍ରହଣ କରିବି ନା ନିବୃତ୍ତି କିଛିକୁ ତ୍ୟାଗ କରିବିର ଭାବନା ହିଁ ନଥାଏ। ତେଣୁ ବାଳବତ୍ ମାନେ ଚାଇଲ୍ଡିଶ ଆଉ ଚାଇଲ୍ଡ ଲାଇକ୍, ଏଇ ଦିଟା ଭିତରେ ଡିଫରେନ୍ସ ଟା କଣଟା? ଚାଇଲ୍ଡିଶ ମାନେ କଣଟା? ଛୋଟ ପିଲା, ଯେମିତି ଛୋଟ ପିଲା ତା ମନ ବି ନିର୍ମଳ, କିନ୍ତୁ ଆତ୍ମଜ୍ଞାନୀ ହଉଛି ଚାଇଲ୍ଡ ଲାଇକ୍। ତାମାନେ ସେ ତାକୁ ଆତ୍ମଜ୍ଞାନର ବୋଧ ହେଇଯାଇଛି, ଜ୍ଞାନର ବୋଧ ତାକୁ ହେଇଯାଇଛି। ତେଣୁ ସେ ସଂସାରର ବିଷୟ ପ୍ରତି ନା ତାର ରାଗ ଅଛି ନା ଦ୍ୱେଷ ଅଛି, ସେଥିପାଇଁ ସେ ବାଳକ ପରି, ସେଥିପାଇଁ ତାର ହୃଦୟ ନିର୍ମଳ, ନିର୍ମଳ ପରି। ଗୋଟେ କେମିତି ଥାଏ ଆତ୍ମଜ୍ଞାନୀ ମାନଙ୍କର ଏଇ ଯୋଉ ବାଳବତ୍ ସ୍ୱଭାବଟା, ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଗୋଟେ ଷ୍ଟୋରିଠୁ ଜାଣିବା। ଯୀଶୁ ଯେତେବେଳେ ସେ ଜାଣୁଥିଲେ କି ତାଙ୍କୁ କିଏ ଗୋଟେ ତାଙ୍କର ଅନୁଗାମୀ ହିଁ ଆସିକିନା କହିଲେ ଯେ ଯୋଉ ସେ ଯୋଉ ଚର୍ଚ୍ଚ ଗୁଡାକ ଅଛି, ସେଠି କଣ ହଉଛି, ମାନେ ପଇସା ପତ୍ରର ବହୁତ ହେରଫେର ହଉଛି ଆଉ ମାନେ ଲୋକଙ୍କୁ ଶୋଷଣ କରାଯାଉଛି। ସେଇ ଯୋଉ ଟଙ୍କା ଗୁଡାକ ଆସୁଛି, ତାକୁ ପୁଣି ଏଇ ଯୋଉ ଋଣ ହିସାବରେ ଦିଆଯାଉଛି ଲୋକଙ୍କୁ, ସୁଧ ଅଣାଯାଉଛି, ମାନେ ଗୋଟେ ଦୁର୍ନୀତି ଚାଲିଛି ବୋଲିକିନା କହିଲେ। ଯୀଶୁ କଣ କଲେ? ଉଠିକିନା ଗଲେ ଆଉ ଯାଇକିନା ସାମ୍ନା ବାଲା ସେ ଯୋଉ ଚର୍ଚ୍ଚ ସବୁ ଏକାଥରେ ଭଙ୍ଗା ରୁଜା ତୋଡଫୋଡ କରିକିନା ଚାଲି ଆସିଲେ ଏବଂ ଆସିକିନା ପୁଣି ଥରେ ସତ୍ସଙ୍ଗରେ ବସିଗଲେ। ପୁଣି ତାଙ୍କ ଅନୁଗାମୀ ମାନଙ୍କୁ ଯେମିତି ଯେ ଆଡଭାଇସ ଦଉଥିଲେ, ସେମିତି ଆସିକି ବସିଗଲେ। ତାହେଲେ ଆପଣ ଯଦି ଭାବିବେ କି ଯେ ଯୀଶୁ ଖ୍ରୀଷ୍ଟ ମାନେ ଯୀଶୁ ହେଇକିନା ତାଙ୍କ ଭିତରେ ଏତେ କ୍ରୋଧ ଅଛି। ତାଙ୍କର ଆଉ ଗୋଟେ ଷ୍ଟୋରି ନବା, ଆଉ ଗୋଟେ ଏକ୍ସାମ୍ପଲ ନବା। ସେ ଥରେ ଜଙ୍ଗଲରେ ଯାଉଥିଲେ, ଗୋଟେ ଗଛ ଦେଖିଲେ, ସେଥିରେ ଗୋଟେ ବି ଫଳ ନଥିଲା। ତାଙ୍କୁ ଭୋକ ହଉଥିଲା, ଦେଖିଲେ ଗଛଟାକୁ, ଗୋଟେ ବି ଫଳ ନାହିଁ। କହିଲେ, ତୁ ମୋ ପାଇଁ ଗୋଟେ ବି ଫଳ ରଖିନୁ, ଯା, ତୋ ଗଛରେ ଆଉ କେବେ ବି ଫଳ ହବନି ବୋଲିକିନା କହିଲେ। ତାଙ୍କର ଗୋଟେ ଫଲୋଅର ଯେ ତାଙ୍କର ଏଇ ଯୋଉ ସ୍ୱଭାବଟାକୁ ମାନେ ସେଟାକୁ ସେ ବୁଝିପାରି ନାହାନ୍ତି ଏବଂ ସେ କହୁଛନ୍ତି କି ଯୀଶୁ ତ ସେ ଧର୍ମାତ୍ମା ବୋଲିକିନା ଆମେ କୁହାଯାଏ, କିନ୍ତୁ ତାଙ୍କ ଭିତରଟା ଏତିକି ହିଁ ଅଶାନ୍ତି ଥିଲା, ଅଶାନ୍ତ ଥିଲା। ଜଣେ ଯଦି ଅଶାନ୍ତ ନଥିବ, ତାହେଲେ ତା ଭିତରେ ଏତେ କ୍ରୋଧ ଯେ ଗଛକୁ ଅଭିଶାପ ଦେଇଦଉଛି କି ଫଳ ଫଳୁନି, ଫଳ ତୋର ହବନି ବୋଲିକିନା। କିନ୍ତୁ ନାଇଁ, ଏଠି ଦେଖନ୍ତୁ ତାଙ୍କର ବାଳବତ୍ ସ୍ୱଭାବଟା କେମିତି, ଯେମିତି ଛୋଟ ପିଲାମାନେ କହନ୍ତିନି, ଏ ତୁ ମୋ ପାଇଁ ଗୋଟେ ବି ଫଳ ରଖିନୁ, ଯା, ମୁଁ ତୋ ସଙ୍ଗେ କଥା ହେବିନି, ଯା। ଚାଲୁ ଚାଲୁ ଧରା ଯେ ଖଟଟେ ବାଜିଗଲା କି କଣ ଗୋଟେ ବାଜିଗଲା, ଓହ, ମୋ ଗୋଡରେ ବାଜିଗଲା, ଯେ ମୁଁ ତୋ ସାଙ୍ଗେ କଥା ହେବିନି, ଯା। ପିଲାମାନେ, ଛୋଟ ପିଲାମାନେ ଯେମିତି କହନ୍ତି ନିର୍ମଳ ହୃଦୟର ସହିତ, ଏଥିରେ ନା କିଛି ଅଭିଶାପର କଥା ଅଛି ନା ଆଶୀର୍ବାଦର କଥା ଅଛି। ତ ଯୀଶୁଙ୍କ ଅବସ୍ଥା ସେଇଆ ଥିଲା। ତାଙ୍କର ସେ ଯୋଉ ଅନୁଗାମୀ ଜଣକ ହୁଏତ ଇଣ୍ଟରପ୍ରିଟେସନ ଠିକରେ କରିପାରି ନାହାନ୍ତି, କାରଣ ତାଙ୍କ ଅବସ୍ଥାଟାକୁ, ଯୀଶୁଙ୍କ ଅବସ୍ଥାଟାକୁ ବୁଝିବାକୁ ହେଲେ ପୁଣି ଯୀଶୁଙ୍କ ଅବସ୍ଥାଟାକୁ ଅନୁଭବ ବି ତ କରିବା ଦରକାର ନା। ତେଣୁ ତାଙ୍କୁ ସେମିତି ଲାଗୁଥିଲା କି ଯୀଶୁ କ୍ରୋଧ କରୁଥିଲେ, କିନ୍ତୁ ନାଇଁ, ସେଟା ତାଙ୍କର ବାଳବତ୍ ସ୍ୱଭାବଟା, ପିଲାଙ୍କ ପରି ସ୍ୱଭାବ। ତୁ ମତେ ଫଳ ମୋ ପାଇଁ ଗୋଟେ ବି ରଖିନୁ, ଯା, ମୁଁ ତୋ ସଙ୍ଗେ କଥା ହେବିନି, ତୁ ତୋ ଗଛରେ ଆଉ ଫଳ ହବନି, ଯା।
ମିଲି, ହୁଏତ ସେ ଅଷ୍ଟାବକ୍ର ଗୀତା ପଢି ନଥିଲେ।
ହଁ, ସେ ହୁଏତ ଅଷ୍ଟାବକ୍ର ଗୀତା ପଢି ନଥିଲେ, ତାଙ୍କୁ ସେତିକି ଜ୍ଞାନ ହେଇନଥିଲା, ତେଣୁ ସେ ଯୀଶୁଙ୍କର ଯୋଉ ବାଳବତ୍ ସ୍ୱଭାବଟାକୁ ବୁଝି ପାରିନଥିଲେ। ଏକ୍ଜାକ୍ଟଲି, ଏକଦମ ପରଫେକ୍ଟ। ତେଣୁ କଣ କହୁଛନ୍ତି କି ଏଇ ଯୋଉ ଏଇ ଶ୍ଲୋକ ଦୁଇଟି ମାଧ୍ୟମରେ କଣ କହୁଛନ୍ତି କି ଏଇ ଯୋଉ ବିଷୟ ଗୁଡିକର ତ୍ୟାଗ କର। ଦେଖନ୍ତୁ, ଯୋଉ ତ୍ୟାଗୀ, ଯୋଉ ଦ୍ୱେଷୀ, ସେ ଆଶ୍ରମରେ ବସିକିନା ବି ଏବେ ବି ବିଷୟ ବିଷୟରେ ହିଁ ଚିନ୍ତା କରୁଛି। ସ୍ତ୍ରୀ ଭଲ ନାହିଁ, କେନ୍ଦ୍ରରେ କିଏ ସ୍ତ୍ରୀ? ସଂସାର ବିଲକୁଲ ଭଲ ନାହିଁ, କେନ୍ଦ୍ରରେ ଏତେ ପର୍ଯ୍ୟନ୍ତ ସଂସାର ଅଛି। ଯଦି ସଂସାର ହିଁ ଅଛି, ସ୍ତ୍ରୀ ହିଁ ଅଛି, ତ୍ୟାଗ ହେଲା ହିଁ କୋଉଠି? ତେଣୁ ନା ଅନୁରାଗୀର ତ୍ୟାଗ ହେଇଥାଏ, ନା ଏ ଯୋଉ ଅନୁରାଗୀ ଭିତରେ ବି ବିଷୟ ଥାଏ ଜଡିତ, ଏବଂ ଦ୍ୱେଷୀ ବା ଏ ଯୋଉ ନିବୃତ୍ତିରେ ବି, ପ୍ରବୃତ୍ତିରେ ବି, ନିବୃତ୍ତିରେ ବି, ତାର କାରଣଟା ମେନ୍ ହଉଛି ବିଷୟ। ତେଣୁ ସେଇ ବିଷୟ ଗୁଡିକ ତ୍ୟାଗ ହେଇକିନା ବାଳବତ ସ୍ୱଭାବରେ ହିଁ ଜ୍ଞାନୀ ସ୍ୱାଭାବିକ ଜୀବନ ଯାପନ କରେ। ବାସନା ଯୁକ୍ତ ହୋଇ ଆଗ୍ରହ ଓ ଅଭିମାନ ପୂର୍ବକ କର୍ମ କରିବା ଉଚିତ ନୁହେଁ କି ତ୍ୟାଗ କରିବା ମଧ୍ୟ ଉଚିତ ନୁହେଁ। ତ ଚାଇଲ୍ଡ ଲାଇକ୍ ସ୍ୱଭାବରେ ଆତ୍ମଜ୍ଞାନୀ ରହେ, ତାଙ୍କ କ୍ରୋଧଟା ବି କ୍ରୋଧ ବୋଲି ଲାଗେ ହିଁ ନାହିଁ। ଆଉ ତାପରେ ନବା ଆମେ ସପ୍ତମ ସୂତ୍ରଟା। ହେୟୋପଦେୟ ତାବତ୍ ସଂସାର ବିଟପାଙ୍କୁରଃ ସ୍ପୃହା ଜୀବତି ଯାବତ୍ ବୈ ନିର୍ବିଚାର ଦଶାସ୍ପଦମ୍। ତାର ଅର୍ଥ କଣଟା? ମନରେ ସ୍ପୃହା ବା ତୃଷ୍ଣା ଜୀବିତ ଥିବା ପର୍ଯ୍ୟନ୍ତ ହେୟ ଏବଂ ଉପାଦେୟ ଅର୍ଥାତ୍ ଗ୍ରହଣ ଓ ତ୍ୟାଗ ମଧ୍ୟ ଜୀବିତ ହୋଇ ରହିଥାଏ। ତାହା ହିଁ ହେଉଛି ସଂସାର ରୂପ ବୃକ୍ଷର ଅଙ୍କୁର। ଆମେ ଏଇଟା ବାରମ୍ବାର ହିଁ କହିଛେ ଫ୍ରେଣ୍ଡସ୍, ହେୟ ଏବଂ ଉପାଦେୟ, ହେଲା? ଯୋଉଟା ଆମ ପାଇଁ ଉପାଦେୟ ଆମେ ତାକୁ ଗ୍ରହଣ କରେ, ଯୋଉଟା ହେୟ ତାକୁ ଆମେ ତ୍ୟାଗ କରେ।
ତମେ ଯେତେ ପର୍ଯ୍ୟନ୍ତ ଏବେ ଏଇ ଯୋଉ ଗ୍ରହଣ ତ୍ୟାଗ ହେୟ ଉପାଦେୟ ଚାଲିଥିବ, ଧରାଯାଉ ଆମେ ଏବେ ସ୍ପିରିଚୁଆଲିଟି କୁ ଆସିଗଲେଣି, ଏବେ ଆମେ ସଂସାରରେ ବସ୍ତୁ କଥା ମୁଁ କହୁନି, ଧରାଯାଉ ଆମେ ସ୍ପିରିଚୁଆଲିଟି କଥା ବି କହିବା, ତାହେଲେ କଣଟା ମାନେ ଅଷ୍ଟାବକ୍ର ଗୀତା ଭଲ, ତାକୁ ମୁଁ ସେଟା ଉପାଦେୟ, ତାକୁ ମୁଁ ଗ୍ରହଣ କରିବି, ଭଗବତ ଗୀତା ହେୟ, ତାକୁ ମୁଁ ଛାଡିଦେବି, କି ମୁଁ ଧ୍ୟାନ କରିବି, ମୁଁ 2 ଘଣ୍ଟା ଧ୍ୟାନ କରିବି ଭଲ, ନା ମୁଁ ହଠ ଯୋଗ କରିବା ଭଲ, ନା ମୁଁ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ସମାଧି ଅବସ୍ଥାଟା ଭଲ, ଏଟା ଖରାପ ସେଟା ଭଲ, ସେଟା ଖରାପ ଏଟା ଭଲ, ଏଇ ଯୋଉ ମାନେ ଦ୍ୱନ୍ଦ୍ୱ, କୋଉଟା ଭଲ କୋଉଟା ଖରାପ, ୟାକୁ ଗ୍ରହଣ କରିବି ତାକୁ ଛାଡିବି, ତାକୁ ଛାଡିବି ୟାକୁ ଗ୍ରହଣ କରିବି, ହେଲେ ଯାଇକିନା ମତେ ମୋକ୍ଷ ମିଳିବ। ସେଇ ଜିନିଷଟା ତାମାନେ କେତେ ଭାଗଦୌଡ ଆମ ଭିତରେ ଥାଏ, ଭାଗଦୌଡ ହିଁ କରୁଥାଏ, ଦୌଡୁଥାଏ, ଏଟା ଛାଡିବ ସେଟା ଧରିବ, ସେଟା ଧରିବ ଏଟା ଛାଡିବ। ଯେତେବେଳେ ଦୌଡୁଥାଏ ସେତେବେଳେ ତାକୁ ଏଇ ଦୌଡ ଭିତରେ କେବେ ବି ସେ ନିଜର ପରମାତ୍ମା ତତ୍ତ୍ୱର ଉପଲବ୍ଧି କରି ହିଁ ପାରିବନି। Because friends, ଆମେ ଯେତେବେଳେ ଟ୍ରେନରେ ମୁଭ କରୁଥାଏ, ମୁଭିଂ ଟ୍ରେନରୁ ଆମେ ଯେତେବେଳେ ବାହାରର ପିକ୍ଚର ନେବାକୁ ଚେଷ୍ଟା କରେ, ପିକ୍ଚର ବ୍ଲର ହିଁ ଆସେ, କ୍ଲିୟର ପିକ୍ଚର ଆସେ ହିଁ ନାହିଁ। ତେଣୁ କଣ କରିବାକୁ ହବ? ଟ୍ରେନଟା ଯେତେବେଳେ ସ୍ଥିର ରହିବ ସେତିକି ବେଳେ ପିକ୍ଚର ନେଲେ ପିକ୍ଚରଟା ଏକଦମ କ୍ଲିନ ଆଣ୍ଡ କ୍ଲିୟର ଆସିବ। ତା ମାନେ କଣଟା? ଏତେ ସବୁ ଭାଗଦୌଡ, ଏଟା ଧ୍ୟାନ କରିବି, ସେ ଧ୍ୟାନ କରିବି, କି ସେ ଶାସ୍ତ୍ର ପଢିବି, ସେଠି ଯଜ୍ଞ କରିବି, ହଠ ଯୋଗ କରିବି, ଚିତ୍ତବୃତ୍ତି ନିରୋଧ ପାଇଁ ଏଟା ସେଟା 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 ସବୁ କରିବି, ପ୍ରାଣାୟାମ କରିବି, ଯୋଗ କରିବି, ଏଟା ଛାଡିଦେବି ସେଟା ଧରିବି, ଏସବୁ ନ କରିକିନା କ୍ଷଣେ ରହିଯାଅ। ଅଷ୍ଟାବକ୍ର ସେଟା କହୁଛନ୍ତି, ଯେତେବେଳେ ତମେ ସ୍ଥିର ରହିଯିବ ଏବଂ ଏଇ ସଂସାରଟାକୁ ହିଁ ଦେଖିବାକୁ ଚେଷ୍ଟା କରିବ, ଏଇ ସଂସାର ହିଁ ତମକୁ ପରମାତ୍ମାର ଅନୁଭୂତି ଦବ। କିନ୍ତୁ ତମେ ଯେତେବେଳେ ଦୌଡୁଥିବ, ଏ ପରମାତ୍ମା ହିଁ ତୁମକୁ ସଂସାର ପରି ହିଁ ଲାଗୁଥିବେ। କେତେ ବ୍ୟୁଟିଫୁଲ ସୂତ୍ର। ଯେତେ ପର୍ଯ୍ୟନ୍ତ ଦୌଡୁଥିବା, ପରମାତ୍ମାଙ୍କ ସୃଷ୍ଟି ହିଁ ଆମକୁ ସଂସାର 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 ପରି ଲାଗୁଥିବ। କିନ୍ତୁ ଯେତେବେଳେ ଆମେ ଦୌଡ଼ିବା ବନ୍ଦ କରିଦେବା, ସ୍ଥିର ହେଇଯିବା, ଏଇ ସଂସାର ବି ଆମକୁ ପରମାତ୍ମାର ଅନୁଭୂତି ଦବ। ସମସ୍ତଙ୍କ ଭିତରେ ପରମାତ୍ମା। ତେଣୁ ସମସ୍ତଙ୍କ ଭିତରେ ଆମ ମାନଙ୍କ ପାଇଁ ସମସ୍ତଙ୍କ ଭିତରେ ପରମାତ୍ମା ଦେଖି ପାରୁଥିବା ର ସେ ଯୋଉ ପ୍ରୟାସଟା ରହିବା ଦରକାର। ଗୋଟେ ଷ୍ଟୋରିଟା କହିବି, ସମସ୍ତଙ୍କ ଭିତରେ ପରମାତ୍ମା ଦେଖିବାର ଷ୍ଟୋରିଟେ। ଜଣେ ଫକୀର ଥିଲେ, ତାଙ୍କୁ ବୋଧେ ରିସେଣ୍ଟଲି ହିଁ ଆତ୍ମଜ୍ଞାନ ହେଇଥିଲା। ଏଟା ହଉଛି ମାନେ ସେ ଯୋଉ 19th ସେଞ୍ଚୁରୀର କଥା, 1857 ମସିହା ଆଡର କଥା, ଯେତେବେଳେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ ହେରିକା ସବୁ ବ୍ରିଟିଶ ସାଙ୍ଗେ ସେତେବେଳେ ଫାଇଟିଂ କରୁଥିଲେ, ସେଇ ସମୟର କଥା। ଏ ଯୋଉ ଜ୍ଞାନୀ, ଆଙ୍କୁ ସେତେବେଳେ ଆତ୍ମଜ୍ଞାନର ଉପଲବ୍ଧି, ସେ ଯୋଉ ଗ୍ଲିମ୍ସ ଟା ସେ ପାଇଯାଇଛନ୍ତି, ଗ୍ଲିମ୍ସ ଟା ପାଇକିନା ସେ ଆନନ୍ଦରେ ହିଁ ଅଛନ୍ତି। ପ୍ରଥମ ଷ୍ଟେଜରେ ସେ ଏପର୍ଯ୍ୟନ୍ତ ଅଛନ୍ତି, ଆନନ୍ଦରେ ନାଚିବା ଅବସ୍ଥାରେ ସେ ଅଛନ୍ତି। ତା ମାନେ କଣଟା? ପରମାତ୍ମାକୁ ସେ ନିଜେ ପାଇଯାଇଛନ୍ତି ଏବଂ ସମସ୍ତଙ୍କ ଭିତରେ ହିଁ ପରମାତ୍ମା ଅଛନ୍ତି ବୋଲିକିନା ତାଙ୍କୁ ଆତ୍ମ ଅନୁଭୂତିଟା ହେଇଯାଇଛି। ତ ସେ ଏମିତି ମାନେ ସେ ଯୋଉ ବ୍ରିଟିଶ ମାନଙ୍କର ତାଙ୍କର ଯୋଉ କ୍ୟାମ୍ପ ଥାଏ, ସିଆଡୁ ସେ ତାଙ୍କର ମସ୍ତ ନାଚି ଗାଇକିନା ଯାଉଛନ୍ତି ଲୀନ ହେଇକିନା। ତ ତାଙ୍କୁ ବ୍ରିଟିଶ ମାନେ ଧରି ଆଣିଛନ୍ତି, କହିଛନ୍ତି ଇଏ ବୋଧେ ଗୋଟେ ସ୍ପାଇଟା, ଦୂତଟା ହିଁ ଆମର ଭାରତୀୟ ମାନଙ୍କର। ତାକୁ ବନ୍ଦୀ ବନେଇ ଦେଇଛନ୍ତି ଏବଂ ତାକୁ କହିଛନ୍ତି ତୁ କିଏ? ନା ସେ କହିଛନ୍ତି ତମେ ଯିଏ ମୁଁ ବି ସିଏ। ତାପରେ ଏମାନଙ୍କୁ ଆହୁରି ରାଗ ଲାଗିଛି, ଆରେ ଇଏ କଣ ଏମିତି କଥା କହୁଛି, ଇଏ ନିହାତି ହିଁ ନିହାତି ବୁଲେଇ ବାଙ୍କେଇକିନା କଥା କହୁଛି, ଏଟା ନିହାତି ହିଁ ଗୋଟେ ଦୁଷ୍ଟଟା ଏବଂ ସ୍ପାଇଟା ହିଁ। ନା ଆମେ ତତେ ମାରିଦେବୁ ଯଦି ତୁ ଯଦି ନ କହିବୁ। ସେ କହୁଛନ୍ତି ମୁଁ କଣଟା କହିବି, ତମେ ଯିଏ ମୁଁ ସିଏ, ସେଇ ଉପର ବାଲା ହିଁ ଆମ ଦି ଜଣଙ୍କୁ ହିଁ ବନେଇଛି, ତମକୁ ବି ବନେଇଛି ମତେ ବି ବନେଇଛି। ତ ଏଇ ବ୍ରିଟିଶକୁ ଆହୁରି ରାଗ ଲାଗିଛି ଏବଂ ସତରେ ସିଏ ତାକୁ ଏଇ ଯୋଉ ଖଣ୍ଡାଟା ଭୁସି ହିଁ ଦେଇଛି ତାର ଛାତିରେ। ଯେତେବେଳେ ଖଣ୍ଡାଟା ଭୁସି ହିଁ ଦେଇଛି, ସେତେବେଳେ ବି ସେ ଫକୀର ଜଣକ କହୁଛନ୍ତି ତୁ ମତେ ଧୋକା ଦେଇ ପାରିବୁନି, ମୁଁ ତୋ ଭିତରେ, ତୁ ଏଇଠି ହିଁ ଅଛୁ, ଏଇ ଆରି ଭିତରେ ଅଛୁ, ତୁ ମତେ ଧୋକା ଦେଇଦେବୁ ଭାବୁଛୁ, ମୁଁ କିନ୍ତୁ ଚିହ୍ନି ଯାଇଛି।
ତୋ ଏ ଭିତରେ ବି ତୁ ହିଁ ଅଛୁ। କି ସ୍ଥିତି ହେଇଥିବ ଫ୍ରେଣ୍ଡସ୍, ଯିଏ ମାରୁଛି ତାକୁ, ମାନେ ଏଇ ଯୋଉ ସ୍ଥୂଳ ଶରୀରଟା ଏବେ ଚାଲି ହିଁ ଯିବ, ସରି ହିଁ ଯିବ, ଖେଳ ସରି ହିଁ ଯିବ, ସେଇ ସ୍ଥିତିରେ ବି ସାମନେ ବାଲା ଯିଏ ତାକୁ ମାରି ଦଉଛି ତା ଭିତରେ ବି ଯଦି ଜଣେ ପରମାତ୍ମା ଦେଖି ପାରୁଛି, କି ପ୍ରକାର ସ୍ଥିତି ନ ହେଇଥିବ ସେ ଫକୀରଙ୍କର। ଏଥିପାଇଁ କୁହାଯାଏ ଯାହାକୁ ଆତ୍ମ ଅନୁଭୂତି ନ ହେଇଛି, ସେ ଆନନ୍ଦରେ ସେ ଯଦି ସେ ସତରେ ଯଦି ଆତ୍ମଜ୍ଞାନୀ ନ ହେଇ ପାରିଥାନ୍ତେ ତାହେଲେ ନିହାତି ପ୍ରୋଟେକ୍ଟ କରିଥାନ୍ତେ, ନିହାତି ସେଠି ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା ବି କରିଥାନ୍ତେ। ନାଇଁ, କିଛି ଚେଷ୍ଟା ନାହିଁ। ସେ ସ୍ଥିତି କାହିଁକି ନାଚିବେନି, କାହିଁକି ସେ ଆନନ୍ଦରେ ନାଚିବେନି, କି ସ୍ଥିତି ହେଇଥିବ ଫ୍ରେଣ୍ଡସ୍। ସତ କଥା, ଏଇ ଯୋଉ ଏଇ ଅଧ୍ୟାୟଟା ହଉଛି ଅନୁଭୂତିର କଥା, କେବଳ କେବଳ ଅନୁଭୂତିର କଥା। ଶାସ୍ତ୍ରରେ ପାଇବେନି। ସେ ଯୋଉ ଫକୀର, ସେ କଣ ଶାସ୍ତ୍ରରେ ପାଇଥିବ? ହୁଏତ ଶାସ୍ତ୍ର ଗତ ଜନ୍ମରେ କି ଗତ ସମୟରେ ଶାସ୍ତ୍ରର ନିହାତି ଫଲୋଟା କରିଥିବ, ସେ କାହା ପାଖରୁ ଦି ପଦ ସତ୍ସଙ୍ଗ ଶୁଣିଥିବ କି ଦିଟା ଭଲ କଥା ଶୁଣିଥିବ, କିନ୍ତୁ ଅନୁଭୂତିଟା ଯଦି ଶାସ୍ତ୍ରର ଅନୁଭୂତି ହେଇଥାନ୍ତା ତାହେଲେ ନିହାତି ସେ ତାର ମୃତ୍ୟୁ ବେଳକୁ ହିଁ ସେ ବ୍ରିଟିଶକୁ ମନା କରିଥାନ୍ତା କି ନାଇଁ ନାଇଁ ମତେ ମାରନି, ମତେ ଛାଡି ଦିଅ। କିନ୍ତୁ ନାଇଁ, ଅନୁଭୂତିର କଥା ଯେତେ ପର୍ଯ୍ୟନ୍ତ ଆମେ ନିଜେ ଅନୁଭୂତି ନ କରିଛେ, ଆମକୁ କିନ୍ତୁ ଏଇ ଶାସ୍ତ୍ର ମାଧ୍ୟମରୁ ହିଁ ହଉ, ଶାସ୍ତ୍ର, ଧ୍ୟାନ, ସତ୍ସଙ୍ଗ, ଏଇଗୁଡାକର ଆମକୁ ପ୍ରାକ୍ଟିସ ଜାରି ରଖିବାକୁ ହବ ଫ୍ରେଣ୍ଡସ୍। ତ ଏବେ ଆମେ ତ ଏଇଠି କଣ କହିଲେ, ଏଠି କଣ କହିଛନ୍ତି ତମେ ଏଇ ଯୋଉ ସପ୍ତମ ଶ୍ଲୋକରେ କଣ କହିଲେ? ତାହେଲେ ଏଇ ଯୋଉ ଦୌଡୁଛେ ଆମେ କଣ ପାଇଁ? ଏ ବସ୍ତୁରୁ ସେ ବସ୍ତୁ, ଏ ଧ୍ୟାନରୁ ସେ ଧ୍ୟାନ, ଏ ପ୍ରୋସେସ ରୁ ସେ ପ୍ରୋସେସ, ଏଇ ଶାସ୍ତ୍ରରୁ ସେ ଶାସ୍ତ୍ର, ଆମେ ଧାଉଁଛେ କଣ ପାଇଁ? ତୃଷ୍ଣା ପାଇଁ ହିଁ ଧାଉଁଛେ। ତେଣୁ ଅଷ୍ଟାବକ୍ର କହୁଛନ୍ତି ଏଇ ତୃଷ୍ଣାର ତ୍ୟାଗ କର ଏବଂ ରହିଯାଅ, କ୍ଷଣେ ରହିଯାଅ, ଧୀରେ କିନା ରହିଯାଅ, ସେଇଠି ହିଁ ସଂସାର ଭିତରେ ହିଁ ପରମାତ୍ମା ଅଛନ୍ତି, ତୋ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ହିଁ ପରମାତ୍ମା ଅଛନ୍ତି, ତାର ଉପଲବ୍ଧି କର। ଏବେ ଆମେ ଲାଷ୍ଟ ତିନିଟା ଶ୍ଲୋକ ପଦ୍ମଜାଙ୍କ ପାଖରୁ ନବା। Over to you, Padmaja.
Thank you, thank you ମିଲି। ବହୁତ ସୁନ୍ଦର। କି ଅଦ୍ଭୁତ ସ୍ଥିତି ସେ ସନ୍ନ୍ୟାସୀଙ୍କର ନିହାତି ହେଇଥିବ, ଯାହାର ଆତ୍ମଜ୍ଞାନ ପ୍ରାପ୍ତିରେ ପ୍ରଥମ ଅବସ୍ଥାରେ ବୋଧେ ସେ ଯୋଉ ଉପଭୋଗ ଆଉ ସେ ଯୋଉ ଡାନ୍ସ କରିବା ଷ୍ଟେଟରେ ହିଁ ଅଛନ୍ତି ନିହାତି। କି ସୁନ୍ଦର ତାଙ୍କର ରିଏଲାଇଜେସନ ସେଟା। ଏବେ ଦେଖିବା ଆଉ କଣ କହୁଛନ୍ତି ଫ୍ରେଣ୍ଡସ୍। ଏଠି ତ ଗୋଟେ ଗୋଟେ ପରେ ଗୋଟେ ପରେ ତ୍ୟାଗଟା କହୁଛନ୍ତି ଅନୁଭବର ସ୍ଥିତିରେ ପହଞ୍ଚିବା ପାଇଁ। ତ ଆସନ୍ତୁ ତା ଦେହରେ ଆମେ ଦେଖିବା 9 ଶ୍ଲୋକରେ କଣ କହୁଛନ୍ତି। ହାତୁମ୍ ଇଚ୍ଛତି ସଂସାରಂ ରାଗ ଦୁଃଖ ଜିହାସୟା ବୀତରାଗୀ ହି ନିର୍ଦୁଃଖ ତସ୍ମିନ୍ ଅପି ନ ଖିଦ୍ୟତି। କଣ କହିଲେ? ଅନୁରାଗୀ ଲୋକ ଦୁଃଖର ରକ୍ଷା ପାଇବା ପାଇଁ ସଂସାରକୁ ତ୍ୟାଗ କରିବାର ଇଚ୍ଛା କରେ, କିନ୍ତୁ ବୀତରାଗୀ ଦୁଃଖ ମୁକ୍ତ ହୋଇ ସଂସାରରେ ରହି ମଧ୍ୟ ଦୁଃଖ ପାଏ ନାହିଁ। ଆଗରୁ ବହୁତ ଥର ଡିସ୍କସନ କରିସାରିଛେ, ବିଶେଷ କିଛି ନାହିଁ ବୁଝେଇବାକୁ। ମିଲି ବି ଖୁବ ସୁନ୍ଦର କିନା ବୁଝେଇଦେଲେ 6 ନମ୍ବର 8 ନମ୍ବର ଶ୍ଲୋକରେ ଅନୁରାଗୀ କିଏ ଆଉ ଦ୍ୱେଷୀ କିଏ। ଆଉ ଏବେ ଦ୍ୱେଷୀ ଆଉ ଦ୍ୱେଷ କଥା ତ ମାନେ ଯୋଉଟା ତ୍ୟାଗ କରିବା ଲୋକ ଦ୍ୱେଷ, ଆମେ ଦ୍ୱେଷୀ ବୋଲି ଆମେ ଜାଣି ସାରିଲେ। ତ ଏଇଠି ସେ କହୁଛନ୍ତି ଅନୁରାଗୀ ଲୋକ ଦୁଃଖରୁ ତ୍ୟାଗ କରିବା ପାଇଁ ସଂସାରକୁ ତ୍ୟାଗ କରେ ବୋଲି ଭାବେ। ସେ ଭାବେ ଯେ ମୁଁ ଏ ସଂସାରଟା ତ୍ୟାଗ କରିଦେଲେ ମୋ ଦୁଃଖର ଦି ଏଣ୍ଡ ହେଇଯିବ ବା ମୋ ଦୁଃଖଟା ମତେ ଛାଡିଯିବ। ଆଉ ସେଥିପାଇଁ ତ୍ୟାଗଟା ସଂସାରର ତ୍ୟାଗ କରିଦେଲେ ହିଁ ତ୍ୟାଗଟା ହେଇଯାଏ। କିନ୍ତୁ ଏଟା ବିଲକୁଲ ଠିକ କଥା ନୁହେଁ। ବିତରାଗୀ ହବାର ଅଛି। ବିତରାଗୀକୁ ଶବ୍ଦକୁ ଆମେ ଯଦି ବଦଳେଇ ଦବା, ବାଳବତ ସ୍ୱଭାବ ଯେତେବେଳେ ହେଇଯିବ ସେତେବେଳେ ସଂସାରରେ ଥିବ କିନ୍ତୁ କିଛି ଫରକ ପଡୁନି। ଛୁଆଟା ଯାହାର ନିର୍ବୋଧ, ତାର ସେ ବୋଧଟା ହେଇନି। କିନ୍ତୁ ଆମେ ଯୋଉ ସ୍ଥିତିଟା କହୁଛେ, ଜଣେ ଆତ୍ମଜ୍ଞାନୀଙ୍କର ଯାହାର ବୋଧ ହେଇଯାଇଛି ଯେ ଯେତେ ଦୌଡ଼ିବା, ଯେତେ ସ୍ପୃହା ପଛରେ ଗୋଡେଇବା, ଯେତେ ସବୁ ଆମେ ଭୟ ଲୋଭ ସବୁ ଭିତରେ ରହିବା, ସବୁ ଗୁଡାକ ସେଇ ଦୁଃଖକୁ ହିଁ ଆମକୁ ସେଇ ଶେଷରେ ଦୁଃଖରେ ହିଁ ପହଞ୍ଚାଏ। ଯେତେବେଳେ ସେଇ ରିଏଲାଇଜେସନ ହେଇଯାଇଛି, ତ ଏଇଠି ହିଁ ଆମର ସେ ସ୍ପୃହାଟା ଗାୟବ ହେଇଗଲା, ବିତ ରାଗ ବନିଗଲା। ବିତ ରାଗ ବନିକିନା ଆମେ ଏଇଠି ହିଁ ଆମେ ଦୁଃଖ ମୁକ୍ତ ରହିବା। ବୁଝେଇବା ତ ଆଉ ବିଶେଷ କିଛି ନାହିଁ, ଶ୍ଲୋକ ତ ଏତିକି ହିଁ। ଆସନ୍ତୁ ଗୋଟେ ଷ୍ଟୋରିଟେ ଖାଲି କହିଦେବି ଏଇ ବେସିସ୍। ଜଣେ ସନ୍ନ୍ୟାସୀ ଥିବେ, ସେ ଧ୍ୟାନ କରୁଥିବେ, ସରି, ସନ୍ନ୍ୟାସୀ ନୁହେଁ, ଜଣେ ଲୋକ ଥିବେ, ସେ ତାଙ୍କୁ ଧ୍ୟାନ କଲେ ଭଲ ଲାଗିବ। ସେ ଘରେ ବହୁତ ଧ୍ୟାନ କରୁଥିବେ। ଧ୍ୟାନ କରିବାର ଚେଷ୍ଟା କରିବାରେ ତାଙ୍କୁ ବହୁତ ଅସୁବିଧା ହଉଥିବ। ତାଙ୍କ ସ୍ତ୍ରୀ ପାଟି କରୁଥିବ ତାଙ୍କୁ, କଣ ନାହିଁ କଣ କହିବ, ମାନେ କଣ ନାହିଁ କଣ ଘରେ ବ୍ୟସ୍ତ ବ୍ୟସ୍ତ କରୁଥିବେ। ଘରର ବିଷୟ ଗୁଡାକ ତାଙ୍କୁ ସବୁ ଖାଲି ପରିବା ଆଣିବ ଯା, ଏଇଟା କରିବ ଯା, ସେଟା କରିବ। ଆମେ ଯେମିତି ନର୍ମାଲି ଆମେ ଘର ଗୁଡାକରେ ଭାବୁ ବା କରୁ, ସେ ଜିନିଷ ଗୁଡାକରେ ସେମିତି ତାଙ୍କୁ ବି ସେ ପରିବାରର ଦାୟିତ୍ୱଟା ବି ବୋଝ ପରି ଲାଗୁଥିବ। ଆଉ ଘରର ସମସ୍ତଙ୍କର ମାନେ ଧ୍ୟାନ କରିବା ସମୟରେ ଘରର ସବୁ ଲୋକଙ୍କର କଥାବାର୍ତ୍ତା ବି ବିରକ୍ତି ହିଁ ହଉଥିବ ତାଙ୍କୁ। ସେଠୁ ସେ ଭାବିବେ, ଏଇ ଘରଟାରେ ରହି ହବନି, ଏ ଘରରେ ତ ଧ୍ୟାନ ପସିବଲ ହିଁ ନାହିଁ। ସମସ୍ତେ ମାନେ ବ୍ଲେମ ଟା ଚାରିଆଡେ, ସେ ବହିର୍ମୁଖ ଚାରିପଟେ ସବୁ ଯାକ situation is to be blame, relations is to be blame, ଆଉ ଯୋଉ ମାନେ ଯୋଉ ବସ୍ତୁ ବି ଅଛି ସେଟା ସବୁକୁ ବ୍ଲେମ କରିବାକୁ ମାନେ ଆଜ ୟୁଜୁଆଲ ସେ ବି ସେମ୍ ଜିନିଷ କରୁଥିବେ। ତ ସେ ଡିସାଇଡ କରିବେ, ଦିନେ ଭାବିବେ ଗୋଟେ ତାଙ୍କ ଘର ପାଖରେ ଗୋଟେ ନଦୀ ଯାଇଥିବ, ସେ ନଦୀରେ ଭାବିବେ ଡଙ୍ଗାରେ ବସିକିନା ଯିବି ମଝି ନଦୀରେ, ଆଉ କାହାର କିଛି ବି ମତେ କିଏ ବ୍ୟସ୍ତ କରିପାରିବନି, ମୁଁ ଏଇଠି ବସିକିନା ଧ୍ୟାନ କରିବି। ସେ ଠିକ ବସିଛନ୍ତି, 10ଟା ମିନିଟ ଯାଇଛି କି ନାହିଁ, ଧ୍ୟାନଟା ଠିକ ଲାଗିଛି, କଣ ଗୋଟେ ଆସିକି ତାଙ୍କୁ ଧକ୍କା ଦବ। ସେ ଧକ୍କା ଦେଲା ପରେ ସେ ଏକଦମ ସେମ୍ ରାଗଟା ମନ ଭିତରେ ଉଠିଲା, ସେଇ କ୍ରୋଧଟା ସେଇ ମାନେ ସେଇ ହିସାବରେ ଆସିଲା। ମଣିଷଟା ଘରଟା ଛାଡିକି ଆସିଲେ ଧ୍ୟାନ କରିବ ବୋଲି ଯେ ଏଇଠି ମଧ୍ୟ ଲୋକ ମତେ ଶାନ୍ତିରେ ରଖେଇ ଥୋଇ ଦଉନାହାନ୍ତି। ସେ ତାପରେ ଯେତେବେଳେ ଆଖିଟା ଖୋଲିକି ଦେଖିଛନ୍ତି, ଆଉ ଗୋଟେ ଡଙ୍ଗାଟା ତାଙ୍କୁ ଆଣି ଧକ୍କା ମାରିଛି, ଆଉ ସେ ଡଙ୍ଗାରେ କେହି ନାହିଁ, ପବନ ଦ୍ଵାରା ସେ ଡଙ୍ଗାଟା ଆସିଛି। ତ ସେତିକିବେଳେ ହିଁ ରିଅଲାଇଜ କରୁଛନ୍ତି ଯେ ସଂସାରଟାକୁ ଛାଡିକି ଯିବା ନାହିଁ, କ୍ରୋଧଟା ତ ମୋ ଭିତରେ ଅଛି, ସେଟା ମୋର ଅନ୍ତର୍ନିହିତ ଗୁଣ ବନି ଯାଇଛି ବର୍ତ୍ତମାନ। ସେ ଯୋଉ ଅନ୍ତର୍ନିହିତଟା ସେଟା ବାହାରକୁ ବାହାରିଛି, କ୍ରୋଧଟା ପ୍ରସ୍ଫୁଟିତ ହେଲା। ସେଟାରେ ନା ସେଇଠି ଘର ଲୋକ ଦାୟୀ ଥିଲେ, ନା ପରିସ୍ଥିତି ଦାୟୀ ଥିଲା, ନା ବସ୍ତୁ ଦାୟୀ ଥିଲା, ମୋ ଭିତର ଜିନିଷଟା ହିଁ ବାହାରକୁ ଆସୁଛି। ଏଇଟା ହଉଛି ଅଜ୍ଞାନଟା ରହିଲା ଏଇଠି, ଯେତେବେଳେ ଆମେ ବାହାରେ ବ୍ଲେମ ଟା ରଖୁ ସବୁ କିଛି, ଯୋଉ ଭିତର ଆଗ ଯୋଉ ଲୋକର ହେଇଯାଇଛି ବା ମାନେ ଯେ ଏଇ ଯୋଉ ସବୁ ପ୍ରୋସେସ ରୁ ମାନେ ପ୍ରୋସେସ କୁ କ୍ରସ୍ କରିସାରିକି ଯେ ସେ ଷ୍ଟେଜରେ ପହଞ୍ଚିଛି, ବାଳବତ ହେଇଯାଇଛି, ଯଥା ପୂର୍ବଂ ତଥା ପରଂ, ଯୋଉ ସ୍ତ୍ରୀଟା ସେଟା କଣ, ସେ ଯୋଉଠି ଥିଲେ ବି ତାର ଧ୍ୟାନ ଲାଗିବ, ସେ ଯୋଉଠି ଥିଲେ ବି ସେ ଧ୍ୟାନର ଯାହା ଫଳାଫଳ ତାକୁ ମିଳିବା କଥା ମିଳିବ। ଏହା ହିଁ କହୁଛେ। ଏବେ ନହେଲେ ମଣିଷ ସଂସାରଟାକୁ ତ୍ୟାଗ କରିବ, ଯାଇକି ଆଶ୍ରମରେ ପହଞ୍ଚିବ, ଆଶ୍ରମରେ ବି ଆଉଥରେ ଗୋଟେ ନୂଆ ସଂସାର ବନେଇଦବ। ଏଇ ତୁମେ ମୋ ପିଲା ଭଳିଆ ଦିଶୁଛୁ, ତୁମ ଭାଇ ଭଳିଆ ଦିଶୁଛୁ, ତୁମ ଭଉଣୀ ଭଳିଆ ଦିଶୁଛୁ। ତ ସେଇ ସଂସାରଟା ଫେରେ ରିଅଲ ସଂସାରଟା କାହିଁ ବିକୃତ ଲାଗୁଥିଲା? ତ ସଂସାରରେ କିଛି ନାହିଁ। ସେଇ ଯୋଉ କଥା ବିଷୟଟାକୁ କୁହାଗଲା, ଯୋଉ ଆମର ମାନେ କେନ୍ଦ୍ରରେ କଣଟା ଅଛି, କେନ୍ଦ୍ରରେ ପରମାତ୍ମା ନାହିଁ ହିଁ। ତାର ପରମାତ୍ମା କେନ୍ଦ୍ରରେ ଅଛି। ଭୋଜନଟାକୁ ତ୍ୟାଗ କରିବି ନା ଉପବାସ କରିବି, ସ୍ତ୍ରୀକୁ ତ୍ୟାଗ କରିବି ନା ଦ୍ୱେଷ କରିବି, କି ସଂସାରଟାକୁ ତ୍ୟାଗ କରିବି ନା ଦ୍ୱେଷ କରିବି। କେନ୍ଦ୍ରରେ ପରମାତ୍ମା, ତିନିଟା ଯାକ ଏକ୍ସାମ୍ପଲରେ କେନ୍ଦ୍ରରେ ପରମାତ୍ମା ନାହାନ୍ତି, କିନ୍ତୁ ବୀତରାଗୀର କେନ୍ଦ୍ରରେ ପରମାତ୍ମା ଅଛି। ଆଉ ତ ଏଇ ଯେତେବେଳେ ପରମାତ୍ମା ଜାଣିଲେ, ତାହେଲେ ଏଇ ଯୋଉ ସଂସାରଟା ସେଟା ସବୁ କିଛି ହିଁ ପରମାତ୍ମା ତତ୍ତ୍ୱରେ ହିଁ ଗଢା, ଆଉ କିଛି ଅଲଗା କଣ ଅଛି? ସେଇ ଚେତନାରେ ହିଁ ସବୁ ଗଢା। ତ ସେଇଟା ଜାଣିକିନା ସେ ଏଇଠି ବି ଦୁଃଖମୁକ୍ତ ସ୍ଥିତିରେ ରହେ। ଆସନ୍ତୁ ଦେଖିବା 10th ଶ୍ଲୋକରେ ସେ କଣ କହୁଛନ୍ତି। ଦଶମ ଶ୍ଲୋକ। ଯସ୍ୟାଭିମାନିନ ମୋକ୍ଷୋପି ଦେହେପି ମମତା ତଥା ନ ତ ଯୋଗୀ ନ ବା ଜ୍ଞାନୀ କେବଳଂ ଦୁଃଖ ଭାଗ ସୋ। କଣ କହିଲେ? ଯାହାର ମୋକ୍ଷ ପ୍ରତି ଅହଙ୍କାର ଅଛି, ଶରୀର ପ୍ରତି ମମତା ଅଛି, ସେ ଜ୍ଞାନୀ ନୁହନ୍ତି କି ଯୋଗୀ ବି ନୁହନ୍ତି, ସେ କେବଳ ଦୁଃଖ ହିଁ ଲାଭ ମାନେ ଭୋଗ କରନ୍ତି। ଆଦେହରେ କଣଟା ଦେଖିବା, ଦିଟା ଶବ୍ଦ ଅଛି ଆଦେହରେ। ଗ୍ରହଣ ତ୍ୟାଗର କଥା ଦିଟା କଥା କହିଛନ୍ତି, ମୋକ୍ଷ ଆଉ ଦେହ। ଯଦି ଆମେ ଏପର୍ଯ୍ୟନ୍ତ ବହୁତ ଥର ଡିସ୍କସନ କରି ଆସିଛେ, ଯଦି ମୋର ଦେହ ଏଟା ମୋ ଦେହଟା ହିଁ ମୁଁ ନୁହେଁ, ତାହେଲେ ମୋକ୍ଷ ପାଇବାର କିଛି ରିଜନ ହିଁ ନାହିଁ। ଅଲରେଡି ମୁଁ ଯଦି କନସିୟସନେସ ଶୁଦ୍ଧ ଚୈତନ୍ୟ ରୂପ, ତାହେଲେ ଦେହଟା ହିଁ ମୁଁ ନୁହଁ, ତାହେଲେ ଆଧରୁ ମୋକ୍ଷ ପାଇବାର କଣ କଥା ଉଠିଛି? ତ ଏଇଟା ହଉଛି କଥା। କିନ୍ତୁ ଏଥିରେ ଆସିଲେ ଆଉ ଗୋଟେ କଥା କହିଲେ ନା ଯୋଗୀ ନା ଜ୍ଞାନୀ। ଯୋଗୀ କଣ କରୁଛି? ଯୋଗୀ ସବୁ ପ୍ରକାର ଅଷ୍ଟାଙ୍ଗ ମାର୍ଗ ଫଲୋ କରୁଛି, ଯେମିତି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏସବୁ ସ୍ଥିତିରେ ଦେଇକି ପହଞ୍ଚୁଛି।
ସେ ଯୋଉ କର୍ମ ଗୁଡାକ କରି କରି, ଯୋଗଟା କରି କରିକିନା ସେ ପହଞ୍ଚୁଛି ଏଇ ସ୍ଥିତିରେ। ଆଉ ଜ୍ଞାନୀଟା କଣ କରୁଛି? ଜ୍ଞାନଟା ଶାସ୍ତ୍ର ଗୁଡା ପଢୁଛି, ଶାସ୍ତ୍ର ଗୁଡାକ ଫଲୋ କରୁଛି, ଶାସ୍ତ୍ର ଗୁଡାକ ର ଜିନିଷ ଗୁଡାକୁ ସେ ୟୁଜ କରୁଛି ନିଜକୁ। ତାପରେ କିନ୍ତୁ ଆଉ ଗୋଟେ ଆମେ ଚାରିଟା ମାର୍ଗ କଥା ବି କହିଲେ, କର୍ମ ମାର୍ଗ ଲୋକ କର୍ମ କ୍ରିୟା ରହିତ ହେଇ କ୍ରିୟା ସହିତ ଆସକ୍ତ ସହିତ କାମ କରୁଛି। ତ ଏଇ ଯୋଉ ତିନିଟା ଯାକ ଯୋଉ ପ୍ରକାର ଲୋକ କହିଲେ, ଏଥିରେ ତ ଯୋଗ ଆଉ ଯୋଗୀ ଆଉ ଧ୍ୟାନୀ କଥା, ଏବେ ଜ୍ଞାନୀ କଥା କହୁଛନ୍ତି। ଏଇ ଦିଟା ଯାକ ଲୋକ ଗୋଟେ ଏଣ୍ଡ ରେଜଲ୍ଟ ଉପରେ ଗୋଟେ ଆସକ୍ତିଟେ ରହିଛି। ଏଇ ଯୋଉ ଏଇ କଲା ପରେ, ଏଇ ସମାଧି ସ୍ଥିତି ପରେ ସେ ଆଉ ଗୋଟେ ଷ୍ଟେଟ କୁ ଯିବ, ଗୋଟେ ଭଗବାନଙ୍କୁ ପ୍ରାପ୍ତି ହବର ଷ୍ଟେଟ ର ଲୋଭଟା ତାର ରହିଛି। ଆଉ ଏଇ ଯୋଉ ଜ୍ଞାନୀ ବ୍ୟକ୍ତିର କଣ ହଉଛି? ଜ୍ଞାନୀ ବ୍ୟକ୍ତି ଜ୍ଞାନ ସବୁ ପଢି ସାରିଲା ପରେ ମୋର ନାଁ ହବ, ମତେ ଲୋକ ଦେବେ, ମତେ ମୁଁ ମୋର ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା ପରେ ମୋର ଗୋଟେ ମାନେ ମୁଁ ଗୋଟେ ମୋର ଆଶ୍ରମ କରିବି, କିମ୍ବା ମୋର ଗୋଟେ କିଛି ଗୋଟେ ମାନେ ମୁଟାର ଜିନିଷଟା ଆଉ ଥରେ ଷ୍ଟାର୍ଟ ହିଁ ହେଇଯାଉଛି। ତ ବନ୍ଧା ଦି ଜଣ ଯାକ ଅହଙ୍କାର ସହିତ ସେଇ ମୁଁ ଭାବଟା ଛାଡୁ ହିଁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅହମ ବ୍ରହ୍ମାସ୍ମି କହୁଛେ, ବ୍ରହ୍ମାସ୍ମି ଯଦି ଆମ ଧ୍ୟାନଟା ବ୍ରହ୍ମ ଉପରେ ଅଛି ଠିକ ଅଛି, କିନ୍ତୁ ଯଦି ଅହମ ଉପରେ କୋଉଠି ରହିଗଲା ଆମର ଧ୍ୟାନଟା, ଯଦି ସେଇ ମୁଟା କଣ୍ଟିନ୍ୟୁ କଲା, ସେଇଠି ସବୁବେଳେ ସେ ଯୋଉ ଦ୍ୱୈତ ଭାବ ଆସିଗଲା। ଯଦି ତୁ ଅଛୁ ତ ମୁଁ ଅଛି, ମୁଁ ଅଛି ତ ତୁ ଅଛୁ। ଏଇ ଯୋଉ ସଂସାର ଭିତରେ ପରମାତ୍ମା ଦେଖିବାର ଯୋଉ ସ୍ଥିତି, ଜିସସଙ୍କ ଭଳିଆ ଲୋକ ହିଁ ଗଛ ସହିତ କଥା ହେଇପାରୁଥିଲା। କାହିଁକି ନା ବାଳକ ବତ ସ୍ୱଭାବ ଯେତେବେଳେ ହେଇଗଲା, ଯେଟା ବାଳକ ସୁଲଭ, ବାଳ ସୁଲଭ ଗୁଣ ଗୁଡାକ ଆମ ପାଖରେ ସେଟା ନାହିଁ। ଆମେ ଏବେ ବି ଗଛଟା କଣ କଥା କହେ? ନୋ। କାରଣ ସେ ଭାବିଲେ କି ମୁଁ ବି ସେଇ କନସିୟସନେସ, ଗଛ ବି ସେଇ କନସିୟସନେସ, ସେଇ ଗଛ ସାଙ୍ଗରେ ବି ତାଙ୍କର ମାନ ଅଭିମାନ ହେଇପାରିଲା। କି ସୁନ୍ଦର ସ୍ଥିତି ଜିସସଙ୍କର ଏଇଟା ଭାବିଲେ। ତ ଏଇ ଜିନିଷଟା ଆମେ କଥାଟା ହିଁ କହିବା କଥା କି ଯେତେବେଳେ ଆମେ ମମତାଟା ହିଁ ହଟିଗଲା, ଏଗୁଡା ସବୁ ମମତା ଆଉ ଏ ଦେହ ସହିତ ଆଟାଚମେଣ୍ଟ ହିଁ, ଆଉ ମୋକ୍ଷ ଗୋଟେ ସ୍ପୃହା, ଅଗେନ୍ ଡିଜାୟାର ମୋକ୍ଷର, ତ ଏଇ ଦିଟା ଜାଗାର ବି କିଛି ୟୁସେଜ ନାହିଁ। ଏଗୁଡା ଖାଲି ଦୁଃଖକୁ ହିଁ ଏଣ୍ଡରେ ଅଗେନ୍ ଇଟ will push two ଦୁଃଖ, ଦୁଃଖଟା ହିଁ ଶେଷରେ ଆମ ହାତରେ ଆସିବ। କାରଣ ଏଟା ବି ଏଇ ଜିନିଷ ଗୁଡାକର ବି ତ୍ୟାଗ କରିବାକୁ କହିଲେ। ଆସନ୍ତୁ ଦେଖିବା ଲାଷ୍ଟ ଶ୍ଲୋକଟା କଣ କହୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକଟା ଏଟା। ହରୋ ଯଦୁପଷ୍ଟେ ଚ ଯଦୁପଷ୍ଟେ ହରି କମଳଜୋପି ପା ତଥାପି ନ ତବ ସ୍ୱାସ୍ଥ୍ୟଂ ସର୍ବ ବିସ୍ମରଣାଦୃତେ। କଣ କହିଲେ? ଯଦି ତୁମର ଉପଦେଷ୍ଟା ବ୍ରହ୍ମା ବିଷ୍ଣୁ ବା ଶଙ୍କର ହେଇଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ବିସ୍ମରଣ ନ କଲେ ତୁମକୁ ସ୍ୱାସ୍ଥ୍ୟ ମିଳିବ ନାହିଁ। କେତେ କଣ ତ୍ୟାଗ କହିଦେଲେ, ଶେଷକୁ ଆସିଗଲେ ମାନେ ସେଇ ସଦ୍ଗୁରୁଙ୍କର ତ୍ୟାଗ। ସଦ୍ଗୁରୁ ଆପଣଙ୍କର ଶାସ୍ତ୍ର ହେଇପାରେ, ସଦ୍ଗୁରୁ ଆପଣଙ୍କର ଭଗବାନ ହେଇପାରନ୍ତି, ସଦ୍ଗୁରୁ ହେଇପାରନ୍ତି, ମାନେ କିଛି ବି ଯୋଉ ଜିନିଷ ଆପଣଙ୍କୁ ଗାଇଡ କରୁଛି, ଯେ ଆତ୍ମସ୍ଥିତି ପାଇଁ ଯିଏ ବି ଆପଣଙ୍କୁ ସେ ଗ୍ଲିମ୍ପସ ପାଇଁ ନେଇ ଯାଉଛି, ସିଏ ହଉଛନ୍ତି ସଦ୍ଗୁରୁ ଆପଣଙ୍କ ଲାଇଫ। ଆମ ପାଇଁ ଏଇ ଅଷ୍ଟାବକ୍ର ଗୀତାଟା ବର୍ତ୍ତମାନ ସଦ୍ଗୁରୁ। ତ ଏଇ ଯୋଉ ଜ୍ଞାନଟାକୁ, ଏଇଟା ଅଷ୍ଟାବକ୍ର ଗୀତାକୁ ବି ଆମେ ଯଦି ଦେଖିଦବା, ଏଇଟା ଆମେ ଯେମିତି ମିଲି ବି କୋଉଠି ଗୋଟେ ମେନସନ କଲେ କି ଅଷ୍ଟାବକ୍ର ସେ ମାତା ଗର୍ଭରୁ ଆତ୍ମଜ୍ଞାନୀ, ଆଉ ରାଜା ଜନକଙ୍କର ତ ଆତ୍ମଜ୍ଞାନ ହେଇସାରିଛି। ସେଇ ଦି ଜଣ ଲୋକ ନିଜର ଏକ୍ସପିରିଏନ୍ସ କଥା ହଉଛନ୍ତି, ଆମେ ମାନେ କୋଉଠି ଅଛେ? ଆମେ ଖାଲି ତାଙ୍କ କଥାବାର୍ତ୍ତାଟା ଶୁଣିକିନା ଆମକୁ ଆଇଡିଆ ହଉଛି କି ଏମିତି ହେଇଥାଇପାରେ ଆତ୍ମଜ୍ଞାନଟା। କିନ୍ତୁ ସେଇ ଯୋଉ ଆତ୍ମଜ୍ଞାନ, ଯୋଉ ଆତ୍ମ ସାକ୍ଷାତକାରର ଯୋଉ ମିଳନର ସମୟଟା, ସେଇଠି ଏଇ ଜ୍ଞାନ ବା ସେଇ ସଦ୍ଗୁରୁଙ୍କର ବି ରୋଲ ନାହିଁ। ସେଇଥିପାଇଁ କହୁଛନ୍ତି ସ୍ୱୟଂ ଭଗବାନ ବି ଯଦି ଆସିକି ଆମକୁ ଶିଖେଇକି ଯାଇଛନ୍ତି, ତାହେଲେ ବି ସେ ମିଳନ ସମୟଟାରେ ସେ ସମସ୍ତଙ୍କୁ ବିସ୍ମରଣ କରିବାକୁ ହବ। ଫର ଏକ୍ସାମ୍ପଲ ଆମେ ଯେମିତି କହିବା, ଚଉଠି ରାତିରେ, ବାହାଘରର ଚଉଠି ରାତିରେ ଯଦି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ବି ଯିଏ ହେଇଥାଉ, ତା ସହିତ ଆପଣ ସବୁ ସେଲିବ୍ରେଟ କରିପାରନ୍ତି, ସବୁ ମସ୍ତି କରିପାରନ୍ତି, କିନ୍ତୁ ରୁମକୁ ଯିବା ପୂର୍ବରୁ ତାକୁ ବାଏ କରିଦେଇକି ଆସିବେ। କାରଣ ସେଇ ଯୋଉ ମିଳନର ସମୟଟା, ସେଇ ମିଳନଟା ଅନୁଭୂତିର ସମୟ।
ସେଇ ଅନୁଭୂତିଟା, ସେଇ ଅନୁଭୂତିର ଏକ୍ସପିରିଏନ୍ସ ଟା ଅନୁଭୂତି କରିବା ଲୋକର ହିଁ ଜଣଙ୍କର ଏକ୍ସପିରିଏନ୍ସ। ଯେତେ ଯାହା ଯିଏ କହିଲେ ବି, ସେ ଭଗବାନଙ୍କ ସହିତ ସାକ୍ଷାତକାର ଆକୁ ନାଁ ଦିଅନ୍ତୁ କି ସେ ଆତ୍ମା ସହିତ ସାକ୍ଷାତକାର କୁହନ୍ତୁ କି ପରମାତ୍ମାଙ୍କ ସହିତ ସାକ୍ଷାତକାର କୁହନ୍ତୁ କି ସେଇ ତାଙ୍କ ଭିତରେ ସେ ଯୋଉ ମାନେ ମୀରାବାଇଙ୍କର ଯୋଉ ସ୍ଥିତି, ସେଇ ଯୋଉ ହଜିଯିବା ସେଇ ଭିତରେ ବି ହଉ କିମ୍ବା କବୀରଙ୍କର ସ୍ଥିତି, ଯୋଉ ଚେତନାରେ ବୁଡିଯିବା ବା ଡୁବିଯିବା ବା ଯାହା ବି ମୋ ପାଖରେ ବୋଧେ ଶବ୍ଦର ଅଭାବ ହଉଛି, ସେଇ ଯୋଉ ସମୟଟା, ସେଇ ସ୍ଥିତିଟା, ସେଟା କେବଳ ଆପଣଙ୍କର ହିଁ ଅନୁଭବ କରିବା। କେବଳ ସେଟା ଅନୁଭୂତିଟା କେବଳ ମୋର। ମୁଁ ଯେତେ ଆପଣଙ୍କ ସହିତ ସେୟାର କରେ, ମୁଁ ଯେତେ ଆପଣଙ୍କୁ କହେ କି ମତେ ଏମିତି ଏମିତି ହେଇଥିଲା, ଆପଣ ସେଟା କେବେ ବି ମୁଁ ମୋର ଯେତେବେଳେ ଏକ୍ସପ୍ରେସନ କୁ ଆସିଯାଏ, ଏକ୍ସପିରିଏନ୍ସ is something ଯୋଉଟା ମୁଁ ଅନୁଭୂତି କଲି, ଯେତେବେଳେ ଏକ୍ସପ୍ରେସନ ଆସିଲା ସେଟା ମୋ ପାଟିରେ କହେ କି ଲେଖିକି କହେ କି କବିତା ଆକାରରେ କହେ କି ଚିତ୍ର ଆକାରରେ ଦେ କି ନୃତ୍ୟ କରିକି କହେ, ତଥାପି ସେଟା ଆଂଶିକ। ଯଦି ସେ ଜିନିଷଟା ଯଦି କମ୍ପ୍ଲିଟ ପୂର୍ଣ୍ଣତାଟା ଯଦି ଷ୍ଟେଟଟା କହିବି, ଏଟା ଆଂଶିକ, ପାର୍ଟ ଅଫ ଇଟ ଇଜ, ମାନେ ଯୋଉଟା ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା ହିଁ କରିପାରିବି, କିନ୍ତୁ ଅନୁଭୂତିଟା ଏକ୍ଜାକ୍ଟଲି ମତେ ସେତେବେଳେ କଣ ହେଲା ବା କଣ ହେଇଥିଲା ସେଇ ମୁହୂର୍ତ୍ତରେ, ଯଦି ସେଇ ମୁହୂର୍ତ୍ତରେ ସେଇ ସ୍ଥିତିରେ ସେଇ ପ୍ରକାର ଜିନିଷରେ ଯଦି ମୁଁ ନ ରହିଲି, କେବେ ବି ସେଟା ବାହାରକୁ ଆସିବାର ହିଁ ନାହିଁ। ମାନେ ସେ ଆସିଲେ ବି ସେଟା ଆଂଶିକ ହେଇ, part of it is coming. ତ ଏଇଥିରେ କହୁଛନ୍ତି ଏଇ ଯୋଉ ଅନୁଭୂତି କରିବାକୁ ହେଲେ ଏଇ ସବୁ ଗୁଡାକର ତ୍ୟାଗ କରିଦେବାକୁ ହବ। ଏଇ ସମସ୍ତଙ୍କୁ କଣ କଣ କହିଲେ, ଏ ଜିନିଷଟା ଫ୍ରେଣ୍ଡସ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋକ୍ଷର ଜନକଙ୍କର ମୋକ୍ଷର ଇଚ୍ଛା ନଥିଲା କି ମୋକ୍ଷର ସେ ଯାଉନାହାନ୍ତି, ଟ୍ରୁ, ବା ସେଇ ଯୋଉ ସ୍ଥିତିଟା ଜାଣିଗଲାରୁ ତାଙ୍କର ମୋକ୍ଷଟା ହେଇଗଲା। କିନ୍ତୁ ଆମେ ମାନେ ଯେତେବେଳେ କହିବା କି ସଦ୍ଗୁରୁଙ୍କୁ ବି ଯଦି ତ୍ୟାଗ କରିବାର ଅଛି ତ ଗ୍ରହଣ ହିଁ କାହିଁ କରିବା? No, that's not correct. ଆମକୁ ଯଦି ମାନେ ଆମକୁ ଯଦି ବିତରାଗୀ ବନିବାର ଅଛି ତ ଆମେ ଭୋଗ କାହିଁ କରିବା? ରଙ୍ଗ। ଯେତେବେଳେ ପର୍ଯ୍ୟନ୍ତ ଆମେ ସେ ଭୋଗରୁ ପସାର ନ ହବା, ସେ ଅତିରୁ ଇତି ସ୍ଥିତିକୁ ନ ଆସିବା, ସେ ପର୍ଯ୍ୟନ୍ତ ସେ ରାଗଟା ରହିବ ହିଁ। ସେଇଟା ହିଁ କହୁଛନ୍ତି, ମାନେ ଆମେ ସେ ଯୋଉ କୌଣସି ଜିନିଷକୁ ତ୍ୟାଗ କରିବା ବି ୟୁଜଲେସ୍, କାରଣ ସେଟାରୁ ବିରକ୍ତି ଭାବ ଯେତେବେଳେ ଆମର ସେଇଠାରୁ ଗୋଟେ ଡିଟାଚମେଣ୍ଟ ଟାର ଯଦି ଷ୍ଟେଜ ପର୍ଯ୍ୟନ୍ତ ନ ଗଲା ପର୍ଯ୍ୟନ୍ତ ଆମର ହବାର ନାହିଁ। ତ ଏଇ ଯୋଉ ଅନୁଭୂତି ପାଇଁ ଫ୍ରେଣ୍ଡ, ସେଇ ଯୋଉ ତ୍ୟାଗ ଗୁଡାକ ଖୁବ ସୁନ୍ଦର ଅଦ୍ଭୁତ ଚାପ୍ଟରଟା ଏଇଟା। ଏ ଯୋଉ ତ୍ୟାଗ ଗୁଡା ବିଶେଷ ଜ୍ଞାନ କହିଲେ, ଆଉ ଥରେ ଟିକେ ରିକ୍ୟାପ କରିନବା। ପ୍ରଥମ ଶାସ୍ତ୍ର, ପ୍ରଥମ କହିଲେ ତ୍ୟାଗଟା ଶାସ୍ତ୍ରର ତ୍ୟାଗ। ଦ୍ୱିତୀୟରେ କହିଲେ ଲୋଭ ଆଉ ଭୟର ତ୍ୟାଗ। ତୃତୀୟରେ ପ୍ରୟାସ, ଚତୁର୍ଥରେ କର୍ତ୍ତା ଭାବର ତ୍ୟାଗ, ପଞ୍ଚମରେ ଦ୍ୱନ୍ଦ୍ୱ ବା କନଫ୍ୟୁଜନ ର ତ୍ୟାଗ, 6 ଆଉ 8ରେ ବିଷୟର ତ୍ୟାଗ ବିଷୟରେ ସେ କହିଲେ। 7 ନମ୍ବରରେ ଡିଜାୟର୍ସ, ସ୍ପୃହା, ଆଉ ତାପରେ 9 ନମ୍ବରକୁ ଆସିଗଲେ ରାଗ ଆଉ ଦ୍ୱେଷ, ମାନେ ଦିଟା ଯାକର ଅନୁରାଗ ଆଉ ତ୍ୟାଗ, ସେଇ ଜିନିଷଟା କ୍ଲାରିଟି ଦେଲେ। ଆଉ 10 ନମ୍ବରରେ କହିଲେ ମୋକ୍ଷ ଆଉ ଦେହ ଅଭିମାନ, ଆଉ 11 ନମ୍ବରରେ ସଦ୍ଗୁରୁ। ଏ ସବୁ ଜିନିଷର ଗ୍ଲିମ୍ସ ଦବା ପାଇଁ ସଦ୍ଗୁରୁଙ୍କର ରୋଲ ରହିଛି। ଟାଇମ ହିସାବରେ ଆଜି ଆମର ହୁଏତ ସଦ୍ଗୁରୁ ୟୁଟ୍ୟୁବ ବି ହେଇପାରେ, ରତ୍ନାବେନ ବି ହେଇପାରନ୍ତି, କି ଯେକୌଣସି ଗୁରୁ ଶଙ୍କରାଚାର୍ଯ୍ୟ ହେଇପାରନ୍ତି, କିମ୍ବା ଶାସ୍ତ୍ର ହେଇପାରେ, କିମ୍ବା କିଏ ବି ଆମର ଗୁରୁ ହେଇପାରନ୍ତି, କିନ୍ତୁ ଅନୁଭୂତିର ସମୟରେ ଏ ସମସ୍ତଙ୍କଠୁ ଆମେ ଯୋଉ ଅଲଗା ହେଲେ ହିଁ ଆମେ କେବଳ ଅନୁଭବ ହିଁ କରିପାରିବା। ତ ଏଇଟା ଥିଲା ଖୁବ ଅଦ୍ଭୁତ ଚାପ୍ଟରଟେ। ଆଉ କିଛି ଆଡ କରିବ କି ମିଲି?
ନାଇଁ, ବାସ୍ ବହୁତ ବହୁତ ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ। ସବୁ ଅନୁଭୂତିର କଥା ପଦ୍ମଜା, ସବୁ ହିଁ ଅନୁଭୂତିର କଥା। ମୁଁ ଏବେ ବି ସେ ଯୋଉ ଫକୀରଙ୍କ କଥା ହିଁ ଭାବୁଛି, କେମିତିକା ସ୍ଥିତି ନ ହେଇଥିବ।
ନିଶ୍ଚୟ, ନହେଲେ ସେଇ ପ୍ରକାର ସ୍ଥିତିରେ ଆମେ ଗୋଟେ ଭାବନ୍ତୁ ବିପଦର ସମୟ ଯେତେବେଳେ ସେ ଯଦି ନିଜକୁ ଦେହ ଭାବୁଥାନ୍ତେ, ତା ମାନେ ହିଁ ମୋ ଦେହଟାକୁ ଏଇ ଯୋଉ ଖଣ୍ଡାଟା ନୋକ ପେ ଯୋଉଠି ଲାଷ୍ଟ ମିନିଟ ପଏଣ୍ଟ ଟା ଭାବିକି ଦେଖ ମିଲି, ଯେତେବେଳେ ଲାଷ୍ଟ ମିନିଟ ପଶୁଛି ସେଇ ମୁହୂର୍ତ୍ତରେ ତ ବି ବାହାରି ଯିବ ମୁଁ କିଏ, ତୁ କିଏ, ମୁଁ ତୁ ଯିଏ ମୁଁ ସିଏ, ସେଇ ପାଟିଟା ବାହାରୁଛି ମାନେ ମାନେ କହିଲେ ବି ରୋମ ଟାଙ୍କୁରି ଉଠୁଛି। ସତରେ ବି ସେ ଅଦ୍ଭୁତ ସ୍ଥିତି ନିହାତି, କାରଣ ସେଟା ଯେତେ ଯାହା କହିଲେ ବି ଅନୁଭବ ନ କଲା ପର୍ଯ୍ୟନ୍ତ ସେ ବି ଖାଲି କହିବାର ଶୁଣିବାର ବିଷୟ, ଆଗେଇ ବିଷୟ ହନି।
ଆଉ ଗୋଟେ ମାନେ ଖାଲି ଶବ୍ଦଟେ ଆସୁଛି କି କେତିକି ଅବିଚଳିତ ସେ ନଥିବେ, ମାନେ ଅବିଚଳିତ ମାନେ ସ୍ଥିର, ଏକଦମ ସ୍ଥିର, କେହି ହଲେଇ ପାରିବେନି ନା ମୃତ୍ୟୁ ବି ତାଙ୍କୁ ହଲେଇ ପାରିବନି।
କାରଣ ଏଇ ଯୋଉ ତ୍ୟାଗ ଯାକ ବିଷୟରେ ତ ସେୟା ହିଁ କହିଲେ ନା, ଆମେ ଅବିଚଳିତ ଯୋଉ ଗୋଟେ ଟ୍ରେନରେ ଚାଲୁଛେ ତ ସଂସାର ହିଁ ଦିଶିବ। ଗୋଟେ ରହିଗଲେ, କ୍ଷଣଟେ ଅଟକି ଗଲେ ଆମେ ପରମାତ୍ମାଙ୍କ ସ୍ୱରୂପ ଦେଖିବା, ସେ ଟ୍ରେନଟି ବି ହେଇଯିବ ପରମାତ୍ମାଙ୍କର ହିଁ ସ୍ୱରୂପ। ତ ନ୍ୟାଚୁରାଲି ସେ ଅବିଚଳିତ ସ୍ଥିତି ସେଇଟା ହିଁ ପରମାତ୍ମାଙ୍କର ହିଁ ସ୍ଥିତି। ତ ସେଇ ଜିନିଷର ଯେତେବେଳେ ଆମକୁ ଅନୁଭୂତିଟା ନ ଆସିବ, ଆଉ ସେ ସବୁ ଖାଲି କହିବା ଆଉ ଶୁଣିବାର ବିଷୟ ହିଁ ରହିଯିବ। ମାନେ ସେ ଆଗେନ୍ ସେଟା ଗୋଟେ ଶାସ୍ତ୍ର ହିସାବରେ ହିଁ ରହିଯିବ। କିନ୍ତୁ ଆମେ ଭଗବାନଙ୍କୁ ନିଶ୍ଚୟ ଡାକିବା, ଆମର ସେ ସବୁ ଅନୁଭୂତି ଆମର ବି ପହଞ୍ଚୁ, ଆମେ ବି ସେ ଜିନିଷ ଗୁଡାକ ଅନୁଭବ କରୁ। ହଉ, ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଆଉ ନେକ୍ସଟ ଆମେ ସପ୍ତଦଶ ଅଧ୍ୟାୟଟା ନେଇ ଆସିବୁ, ସପ୍ତଦଶ ପ୍ରକରଣଟା ନେକ୍ସଟ ଆମେ ଆପଣଙ୍କୁ ନେଇ ଆସିବୁ। ଖୁବ ସୁନ୍ଦର ସୁନ୍ଦର ଅଦ୍ଭୁତ ଜିନିଷ ଗୁଡାକ ବାରମ୍ବାର ଶୁଣିଲେ ଲାଗୁଥିବ ଏଇଟା ତ ଆଗରୁ ବି କହିଥିଲେ, ଆଦେହରେ ସ୍ପେଶାଲ କଣ, ଆଗରୁ ତ କହିଥିଲେ, ଆଉ ସ୍ପେଶାଲ କଣ? କିନ୍ତୁ ଦେଖନ୍ତୁ ଏଇଟା ସବୁ ଏଇ ଯୋଉ ଫର୍ଦର ଡିସ୍କସନ ଗୁଡା ଦ୍ୱିତୀୟ ଅଧ୍ୟାୟ ପରେ ଆକ୍ଚୁଆଲି ପ୍ରାକ୍ଟିକାଲି ଚାପ୍ଟରଟା ସରିଯିବା କଥା ଥିଲା, ଏଇ ଅଧ୍ୟାୟରେ କିଛି ନଥିଲା ଯଦି କହିବାକୁ ଗଲେ। କିନ୍ତୁ ବାକି ଯୋଉ 2 ନମ୍ବର ଅଧ୍ୟାୟ ପରରୁ ଯେତେକ ଲେଖା ହେଇଛି ତାହା ଆମ ପାଇଁ, ଆମକୁ ସେ ସ୍ଥିତିରେ ପହଞ୍ଚିବା ପାଇଁ, ସେ ଅନୁଭୂତିଟାକୁ ଆଉ ଇନ ଡିଟେଲ ପାଇବାର ଚେଷ୍ଟା କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।